ବିଶ୍ୱରୁ ମହାମାରୀ କରୋନାର ବିନାଶ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଥିବା ବେଳେ ବେସରକାରୀ ସ୍ତରରେ ଆଜିକୁ ଦୀର୍ଘ 75 ଦିନ ଧରି ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ସଂଗଠନ ଚିନ୍ମୟ ପ୍ରତିଷ୍ଠାନ ଓ ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ Dolphin Dance School and Group ପକ୍ଷରୁ ସାରା ରାଜ୍ୟରେ ରିଲିଫ ବଣ୍ଟନ ସହ ବିଭିନ୍ନ ସଚେତନତାମୂଳକ ନାଟକ, ପାଲା, ନବରଙ୍ଗୀ, ଦୁଆରୀ, ଲାଉଧୁଡ଼ୁକି, ଖଞ୍ଜଣି ବାଦ୍ୟ, ଦାସକାଠିଆ ଭଳି ବହୁ ସଚେତନ ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯାଉଥିବାର ଦେଖିବାକୁ ମିଳିଥିଲା। ଆଜି ଅନୁଷ୍ଠାନର କର୍ମକର୍ତ୍ତାମାନେ ମିଳିତ ଭାବେ ସାମାଜିକ ଦୂରତା ରକ୍ଷା ସହ ଏହି ଦୀର୍ଘ 75 ଦିନର ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମର ସମୀକ୍ଷା କରିବା ସହ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ରାଷ୍ଟ୍ରବନ୍ଦନା କରାଯାଇଥିଲା। ଏଥିରେ ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସ, ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶକ ମିହିର କୁମାର ମଲ୍ଲିକ, ଅଧ୍ୟାପକ ଭରତ ଚନ୍ଦ୍ର ବେହେରା, କଳାକାର ପ୍ରକାଶ ଚନ୍ଦ୍ର ବେହେରା, ଅଭିନେତା ଶଶିକାନ୍ତ ପଣ୍ଡା, ମାନସ ସେଠ, ଗୋଲକ ଦାସ, ରୁଦ୍ରପ୍ରକାଶ ଦାସ, ନାଟ୍ୟକାର ତଥା ନିର୍ଦ୍ଦେଶକ ସାଧୁ ନୀଲୁବାବା, ସମାଜସେବୀ ଦୀନଦୟାଲ ଦାସ, ସୁଶୀଲ କୁମାର ପାଠୀ, ଧନଞ୍ଜୟ ଦାସ, ସୁମନ ମଲ୍ଲିକ, ପ୍ରିୟଦର୍ଶିନୀ ପାଠୀଙ୍କ ସମେତ ସମସ୍ତ ସଦସ୍ୟ ସଦସ୍ୟାମାନେ ଯୋଗଦାନ କରିଥିଲେ।
ମୁଁ ତାକୁ 6 ମାସ
ଏହି ଅବସରରେ ବିଭିନ୍ନ ସ୍ଥାନରେ ସଚେତନ ଧର୍ମୀ ପଥପ୍ରାନ୍ତ ନାଟକ, ଦାଦନ ପରିବେଷଣ କରାଯିବା ସହ ରିଲିଫ ବଣ୍ଟନ କରାଯାଇଥିଲା। Bureau report, Googly News.
ବାବୁ, ତମ ମା?
ମୋ ବୋଉ? କଣ ହେଇଛି ମୋ ବୋଉର?
ତମ ମା ଆଉ ଇହ ଦୁନିଆରେ ନାହାନ୍ତି।